ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଥମୁନି ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା। ବୁଧବାର ଜଣେ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଥିବା ବେଳେ ଗତକାଲି ଆଉ ଜଣେ ଚାଷୀ ଆତ୍ମହତ୍ୟା ହୋଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲାରେ ନିଆଁ ଲାଗି ସ୍କୁଲ ଗୃହ ପୋଡ଼ି ଘଟଣା। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ମାତ୍ର ଅଭିଯୁକ୍ତକୁ ଧରିବାରେ ପୋଲିସର ହାତ ଖାଲି। 5 ଦଫା ଦାବି ନେଇ କେଉଁଝର ଜିଲ୍ଲାରେ ନିର୍ବାଚିତ ପ୍ରତିନିଧିମାନଙ୍କ ଧାରଣା। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନିୟମିତତା ଯୋଗୁଁ ନିଲମ୍ବନ ଦାବି ନେଇ ଏହି ଧାରଣା। ଏବଂ ଡିସେମ୍ବର 23ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ଚଳଚଞ୍ଚଳ ବରଗଡ଼ ସହର। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ମଞ୍ଚାଭ୍ୟାସ ଜାରି ରଖିଛନ୍ତି କଳାକାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଥମୁନି ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା। ବୁଧବାର ଜଣେ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଥିବା ବେଳେ ଗତକାଲି ଆଉ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ଦୁଇ ଜଣ ହେଉଛନ୍ତି ଜିଲ୍ଲାର ପାଇକମାଳ ବ୍ଲକ କାଂସଡ଼ା ପଞ୍ଚାୟତ ଅଧୀନ ବରପାଲି ଗ୍ରାମର ଦୈତାରୀ ରଣା ଓ ଅତାବିରା ଥାନା ଅନ୍ତର୍ଗତ ଭାଲୁପାଣି ଗ୍ରାମର ରମେଶ ଜଗଦଲ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କାଂସଡ଼ା ପଞ୍ଚାୟତ ଅଧୀନ ବରପାଲି ଗ୍ରାମର ଚାଷୀ ଦୈତାରୀ ରଣାଙ୍କର ବୁଧବାର ବିଳମ୍ବିତ ରାତିରେ ବୁର୍ଲା ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଫସଲ ହାନି, ଋଣ ବୋଝ ଚିନ୍ତାରୁ ସେ ଆତ୍ମହତ୍ୟା କରିଥିବା ମୃତ ଚାଷୀଙ୍କ ପୁଅ ହୃଷିକେଶ ଅଭିଯୋଗ କରିଛନ୍ତି। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତ ଚାଷୀଙ୍କ ଶବକୁ ରଖି ରାସ୍ତାରୋକ କରିଥିଲେ। ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଦାବିକୁ ବିଚାର କରି ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ରାସ୍ତାରୋକରୁ ଆନ୍ଦୋଳନକାରୀମାନେ ଓହରିଥିଲେ। ସୂଚନା ଅନୁଯାୟୀ, ଗତ ଖରିଫରେ ମୃତ ଚାଷୀ ଦୈତାରୀ ନିଜର 30 ଏକର ଜମିରୁ 15 ଏକର ଜମିରେ ଋଣ କରଜ କରି ଚାଷ କରିଥିଲେ। ସ୍ୱଳ୍ପ ବୃଷ୍ଟିପାତ ତଥା ମରୁଡ଼ି ଯୋଗୁଁ ସବୁ ଫସଲ ଉଜୁଡ଼ି ଯାଇଥିଲା। ଫଳରେ ଋଣ ପରିଶୋଧ ଚିନ୍ତାରେ ଗତ 5 ତାରିଖ ଦିନ ଘରେ ଥିବା କୀଟନାଶକ ଔଷଧକୁ ପିଇ ଦେଇଥିଲେ। ପ୍ରଥମେ ତାଙ୍କୁ ପଦ୍ମପୁର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଇନ୍ଦିରା ଆବାସ ପ୍ରଦାନ, ବିଧବା ଭତ୍ତା, ଇନପୁଟ ସବସିଡି ଏବଂ ନଗଦ 50,000 ଟଙ୍କା କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ପାଇକମାଳ ଥାନା ଆଇଆଇସି ଅଭିମନ୍ୟୁ ନାୟକ, ଅତିରିକ୍ତ ତହସିଲଦାର ପୂର୍ଣ୍ଣାନନ୍ଦ ପଟେଲ ସେଠାରେ ପହଞ୍ଚି ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଥିଲେ। ପରେ ଆନ୍ଦୋଳନ ଓହରିଥିଲା।
ମୋର 30 ଏକର ଜମି ଥିଲା, ଅଛି, 30 ଏକର ଜମି ଅଛି। 30 ଏକରରୁ 15 ଏକର ଚାଷ କରିଥିଲୁ। 15 ଏକରରୁ ରୋଗ ପୋକ ଲାଗିକରି 65 ପ୍ୟାକେଟ୍ ମାତ୍ର ଧାନ ହେଇଥିଲା। ତାର ୟୁକୋ ବ୍ୟାଙ୍କ, ୟୁଜିବି ବ୍ୟାଙ୍କ, ସୋସାଇଟିରୁ ଲୋନ୍ ନେଇଥିଲେ ବି ସବୁକି ଚିନ୍ତା କରି କରି ସୁସାଇଡ଼ କରିଛନ୍।
ଚକଡ଼ା, ହଁ, ହେଟା କହନ୍ ହେନ୍ତା। ଫସଲ ଲାଗି ଆତ୍ମହତ୍ୟା କରିଛନ୍। ମରୁଡ଼ି ହେଇଗଲା ଯେ।
ଯେ ଆମେ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ସେଟା ଜଣେଇଲୁ ଯେ ଯାହା ବି ତାର ମାନେ ଅସୁବିଧା ହେଇଛି, ଯେଉଁ ଅଭିଯୋଗ ହେଇଛି, ତାର ସତ୍ୟାସତ୍ୟ ଜାଣିବା ପାଇଁ ଆସନ୍ତା 48 ଘଣ୍ଟା ଭିତରେ ତାର ଇନକ୍ୱାରି କରିବେ ଏବଂ ଇନକ୍ୱାରି ରିପୋର୍ଟ ଦେବେ। ଯେ ଯାହା ବି ସତ୍ୟାସତ୍ୟ ଆସିଲା ପରେ ପ୍ରଶାସନ ତରଫରୁ ଯାହା ବି ବିହିତ ପଦକ୍ଷେପ ନେବା କଥା ନିଆଯିବ।
ସେହିପରି ଜିଲ୍ଲାରେ ଗୁରୁବାର ବିଳମ୍ବିତ ରାତିରେ କୀଟନାଶକ ପିଇ ଆଉ ଜଣେ ଚାଷୀଙ୍କର ଆତ୍ମହତ୍ୟା ହୋଇଥିବା ଜଣାପଡ଼ିଛି। ମୃତ ଚାଷୀ ଜଣକ ହେଉଛନ୍ତି ଅତାବିରା ଥାନା ଅନ୍ତର୍ଗତ ଭାଲୁପାଲି ଗ୍ରାମର ଉମେଶ ଜଗଦଲା। ସୂଚନା ଅନୁଯାୟୀ, ଉମେଶ 2.5 ଏକର ଜମିରେ ଚାଷ କରିଥିଲେ। ହେଲେ ଚକଡ଼ା ପୋକ ଯୋଗୁଁ ସବୁ ଧାନ ଫସଲ ନଷ୍ଟ ହୋଇଯିବାରୁ ସେ ମାନସିକ ଭାରସାମ୍ୟ ହରାଇ ଏହି ପଦକ୍ଷେପ ନେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
2-4 ଦିନ ଆଗରୁ ଟେନସନ୍ ହେଇ ବସଲା, ବିହାନ ନାଇଁ ହେଲା ବେଲକି। ବିହାନ ଚଲଲା ହେଲା ବେଲେ 2-4 ଦିନର ଆଗରୁ ଟେନସନ୍ ହେଲା ବେଲେ ଘର ଲୋକେ ପଚରଉଥିଲେ, କାଁ ହେଲୁ, କାଁ ହେଲୁ ବେଲେ କିଏ କିଛି ନାଇଁ କହେ, କିଛି ନାଇଁ କହେ, କିଛି ନାଇଁ କହେ। ସେଥିରୁ ଏଟା ଗଲା ଆରୁ ସେ ନୁ ଉଷୋ ଖାଇଦେଲା ସେ ଜମିନ ପାସେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗତ 26 ତାରିଖ ଦିନ କେତେକ ଅସାମାଜିକ ବ୍ୟକ୍ତି ବିଳମ୍ବିତ ରାତିରେ ତିହିଡ଼ି ଥାନା ଅଧୀନ ସନ୍ଥପୁରା ଉର୍ଦ୍ଦୁ ୟୁଜିଏମ୍ଇ ବିଦ୍ୟାଳୟରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଅଗ୍ନିକାଣ୍ଡରେ ବିଦ୍ୟାଳୟର ତିନୋଟି ବଖରା ସମେତ ସମସ୍ତ ଆସବାବପତ୍ର ପୋଡ଼ି ଭସ୍ମ ହୋଇଯାଇଛି। ତେବେ ଉକ୍ତ ଜମିରେ ଜବରଦଖଲ କରିବା ନିମନ୍ତେ ଏପରି ନିଆଁ ଲଗାଯାଇଥିବା ସନ୍ଦେହ କରି ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶିକ୍ଷାବିତ୍ ଗଙ୍ଗାଧର ଦାସ ଥାନାରେ ଅଭିଯୋଗ କରିବା ସହ ଶିକ୍ଷା ବିଭାଗକୁ ଅବଗତ କରିଥିଲେ। ମାତ୍ର ଅଭିଯୁକ୍ତକୁ ଧରିବାରେ ପୋଲିସର ହାତ ଖାଲି ରହିଛି। ତିହିଡ଼ି ଥାନା ଅଧୀନ ସନ୍ଥପୁରା ଉର୍ଦ୍ଦୁ ୟୁଜିଏମ୍ଇ ବିଦ୍ୟାଳୟରେ ଗତ 26 ତାରିଖ ଦିନ କେତେକ ଅସାମାଜିକ ବ୍ୟକ୍ତି ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଅଗ୍ନିକାଣ୍ଡରେ ବିଦ୍ୟାଳୟର 3ଟି ବଖରା ସମେତ ସମସ୍ତ ଆସବାବପତ୍ର ପୋଡ଼ି ଭସ୍ମ ହୋଇଯାଇଛି। ତେବେ ଉକ୍ତ ଜମିରେ ଜବରଦଖଲ କରିବା ନିମନ୍ତେ ଏପରି ନିଆଁ ଲଗାଯାଇଥିବା ସନ୍ଦେହ କରି ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶିକ୍ଷାବିତ୍ ଗଙ୍ଗାଧର ଦାସ ଥାନାରେ ଅଭିଯୋଗ କରିବା ସହ ଶିକ୍ଷା ବିଭାଗକୁ ଅବଗତ କରିଥିଲେ। ଏନେଇ ଏକ ଜରୁରୀକାଳୀନ ବୈଠକରେ ସ୍ଥାନୀୟ ପୀରବାବା ମଜାରରେ ମିସ୍କିନଙ୍କଠାରେ ଚଳିତ ମାସ 14 ତାରିଖରେ ଉଭୟ ସମ୍ପ୍ରଦାୟର ସମୂହ ନିୟମ କରିଥିବା ଜଣାଯାଇଛି। ଅନ୍ୟପଟେ ଏହି ଅଗ୍ନିକାଣ୍ଡରେ ଯଦି କେହି ସାମିଲ ନଥାନ୍ତି, ତେବେ ସେମାନଙ୍କ ବିରୋଧରେ ପୋଲିସ ଆଇନଗତ ପଦକ୍ଷେପ ନେବାକୁ ମଧ୍ୟ ଦାବି କରାଯାଇଛି। ଏହି ନିୟମ କାର୍ଯ୍ୟରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶତାଧିକ ଲୋକ ସାମିଲ ଥିଲେ। ସୂଚନା ଅନୁଯାୟୀ, 2002 ମସିହାରେ ଗ୍ରାମବାସୀଙ୍କ ସହାୟତା ଓ ସହଯୋଗରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିବା ବେଳେ ପିଲାମାନେ ପାଠ ମଧ୍ୟ ପଢ଼ୁଥିଲେ। ତେବେ 2007ରେ ସରକାରୀ ଅନୁମତି ମିଳିଥିବା ବେଳେ 2009 ମସିହାରେ ସରକାରୀ ବିଦ୍ୟାଳୟ ଭାବରେ ମାନ୍ୟତା ମଧ୍ୟ ପାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏହି ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ ଲାଗି 30 ଡିସିମିଲ ଜମି ମଧ୍ୟ ପ୍ରଦାନ କରାଯାଇଛି, ଯାହାକୁ କେତେକ ବ୍ୟକ୍ତି ବେଆଇନ ଭାବେ ଦଖଲ କରିବା ଉଦ୍ଦେଶ୍ୟରେ ଏପରି ନିଆଁ ଲଗାଇଥିବା ସମ୍ପାଦକ ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଯଦି ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର କେହି ବି ଦୋଷୀ ନୁହନ୍ତି, ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ପୋଲିସ ଏହି ମାମଲାରେ କାହାକୁ ଗିରଫ କରିବ?
ଏଇଟା ଆମ ସନ୍ତପୁରା ଉର୍ଦ୍ଦୁ ଏମ୍ଇ ସ୍କୁଲ ଘରଟା ପୋଡ଼ି ଯାଇଥିଲା। ସେ ଘର ପୋଡ଼ା ଉଦ୍ଦେଶ୍ୟ ନେଇକି ଆମର ଉଭୟ ଦୁଇ ଗୋଷ୍ଠୀ ଆଉ ହିନ୍ଦୁ ମୁସଲମାନ ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ ଏକତ୍ର ହୋଇ ଏସବୁ ଘଟଣାକୁ ସ୍ଥିର କରି ଆମେ ଗୋଟେ ସିଦ୍ଧାନ୍ତ ନେଲୁ ଯେ ଯାଇକି ମିସ୍କିନ ବାବାଙ୍କ ପ୍ରାଙ୍ଗଣରେ ସେ ତାଙ୍କରି ପାଖରେ ଇଏ ସମ୍ବନ୍ଧ ନିୟମ କରିକି ଜଣାଇବା ସବୁ, ଆଉ ଯିଏ ଇଏ କାମ କରିଥିବ ସେ ଧରା ପଡ଼ିବ ଆପେ।
ଆମ ଗାଁବାସୀ ସମସ୍ତେ ମିଳିତ ଭାବରେ ସେଇ ସ୍କୁଲ ଟିକେ ଦୀର୍ଘ 15 ବର୍ଷ ହେଲା କରିଥିଲୁ, 15 ବର୍ଷ ହେଲା କରିଥିଲୁ। କିନ୍ତୁ ଏବେ ସେଇ ସ୍କୁଲଟିକି କେହି ଦୁର୍ବୃତ୍ତ ଜଣେ ଆସି କେହି ତାକୁ ପୋଡ଼ି ଦେଇଛି, ଯାହାଫଳରେ କି ଆମର ଗାଁର ସମସ୍ତ ଲୋକ ଏକଜୁଟ ହେଇକରି ଆମେ ଚେଷ୍ଟା କରିକି ଥାନାକୁ ମଧ୍ୟ ଜଣେଇଥିଲୁ। ଥାନା ବାବୁ ତାଙ୍କର ଚେଷ୍ଟା କରୁଛନ୍ତି ତାଙ୍କ ବାଟରେ ସେ କେମିତି କ'ଣ ଧରିବେ ନ ଧରିବେ। କିନ୍ତୁ ଆମର ଗାଁର ସମସ୍ତ ଲୋକ, ଯେହେତୁ ଅନୁଷ୍ଠାନ ସମସ୍ତଙ୍କର, ସମସ୍ତେ ଏକଜୁଟ ହେଇ ଆଜି ଆସିକିରି ପୀରବାବା ପାଖରେ ଆସିକିରି ସମସ୍ତେ ନିୟମ କରୁଛନ୍ତି ଯେ ଆମେ ସେଟା କରିନାହୁଁ ବୋଲିକି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପାଞ୍ଚ ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲା ମାଛଗଡ଼ ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି। ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବ୍ୟାପକ ଅନିୟମିତତା ଯୋଗୁଁ କାର୍ଯ୍ୟରୁ ନିଲମ୍ବିତ ହୋଇଥିବା ନୂତନ ଅଧିକାରୀଙ୍କ ପୁନଃ ନିଯୁକ୍ତି, ହରିଶ୍ଚନ୍ଦ୍ର ଯୋଜନାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ ଅର୍ଥରାଶି ପ୍ରଦାନ ଓ ବିପିଏଲ୍ ପରିବାରଙ୍କୁ ବିଦ୍ୟୁତ୍ ସେବା, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତୁରନ୍ତ 500 ଟଙ୍କା ଭତ୍ତା ଦାବିରେ ଏହି ଧାରଣା ଦିଆଯାଇଛି। ସମାଧାନ ପାଇଁ ସାହାରପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଆଜି ବ୍ଲକ ତରଫରୁ ଅଧିକାରୀ ସମାଧାନ ପାଇଁ ଯାଇଥିଲେ, କିନ୍ତୁ ସମାଧାନ ବିଫଳ ହେବା ସହିତ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପାଇଁ ନିର୍ବାଚିତ ପ୍ରତିନିଧିମାନେ ଦାବି କରିଛନ୍ତି।
ଡିସେମ୍ବର 23 ତାରିଖରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା। ଧନୁଯାତ୍ରାକୁ ଆକର୍ଷଣୀୟ ତଥା ଏଥିରେ ଜୀବନ୍ତ ଅଭିନୟ କରିବା ପାଇଁ ଜୋରଦାର ପ୍ରସ୍ତୁତି ସହ ଆରମ୍ଭ ହୋଇଯାଇଛି ଅଭ୍ୟାସ। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ଧନୁଯାତ୍ରାର ମଥୁରା ନଗରୀ ପାଇଁ କଳାକାର ମଞ୍ଚାଭ୍ୟାସ ଜାରି ରଖିଛନ୍ତି। ଏଥିସହ ଗୋପପୁରରେ ଗୋପାଳ ବାଳକ ଓ ଗୋପାଙ୍ଗନାମାନଙ୍କ ସହ କୃଷ୍ଣ ବଳରାମ ମଧ୍ୟ ନିଖୁଣ ଅଭିନୟ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗୋପୀ ଗୋପାଙ୍ଗନାଙ୍କ ମଧୁମଙ୍ଗଳ ଗୀତ ସହ ଆରମ୍ଭ ହୋଇଯାଇଛି ବରଗଡ଼ ଧନୁଯାତ୍ରା ପାଇଁ ଅଭିନୟର ଅଭ୍ୟାସ। ଗୋଟିଏ ପରେ ଗୋଟିଏ ଦୃଶ୍ୟକୁ ନେଇ ଚାଲିଛି ବରଗଡ଼ ଧନୁଯାତ୍ରାର ରିହର୍ସାଲ। ତା ସହିତ କୃଷ୍ଣ ବଳରାମଙ୍କ ସହ ଗୋପପୁରବାସୀ ମଧ୍ୟ ପ୍ରସ୍ତୁତ ହେବାକୁ ଲାଗିଲେଣି ନନ୍ଦ ଉତ୍ସବ, କାଳୀୟ ଦଳନ, ବସ୍ତ୍ରହରଣ, ରାକ୍ଷସ ଗଣ ନିଧନ ଓ କୃଷ୍ଣ ବଳରାମଙ୍କ ବିଦାୟୀ ଦୃଶ୍ୟକୁ ଅଭିନୟ କରିବା ପାଇଁ। ଆଗାମୀ ଡିସେମ୍ବର 23 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରା ନେଇ କଳାକାରମାନଙ୍କର ଚାଲିଛି ଜୋରଦାର ରିହର୍ସାଲ। ଧନୁଯାତ୍ରାରେ ଜୀବନ୍ତ ଅଭିନୟ ପାଇଁ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ କୃଷ୍ଣ ବଳରାମଙ୍କ ସହ ଗୋପୀ ଗୋପାଳ ବାଳକମାନଙ୍କ ସହ ଆରମ୍ଭ କରି ଗୋପାଙ୍ଗନାଙ୍କ ଠାରୁ ସମସ୍ତ କଳାକାରମାନେ ଲାଗି ପଡ଼ିଛନ୍ତି ରିହର୍ସାଲରେ। ଚଳିତ ବର୍ଷ କୃଷ୍ଣ ଭୂମିକାରେ ଶ୍ରୀୟଂଶ ମହାପାତ୍ର ଓ ବଳରାମଙ୍କ ଭୂମିକାରେ ଶ୍ରୀବାଂଶ ମହାପାତ୍ର ଓ ରାଧାଙ୍କ ଭୂମିକାରେ ବୈଷ୍ଣବୀ ବିର୍ତ୍ତିଆ ଧନୁଯାତ୍ରାରେ ତାଳମେଳ ରଖିବା ପାଇଁ ଆରମ୍ଭ କରିଦେଇଛନ୍ତି ରିହର୍ସାଲ।
ଗତ 4 ବର୍ଷ ହେଲାନ ମଧୁମଙ୍ଗଳ ଭୂମିକାରେ ଅଭିନୟ କରି ଆସୁଛେଁ। ଆଉ ଆମର ଏବେ ଅଭିନୟର ଆଖଡ଼ା ଚାଲୁଛେ। ଆଉ ଆମର ଶୁଭସ୍ତମ୍ଭ ସ୍ଥାପନା ହେଲା ଦିନୁ ଆମେ ରିହର୍ସାଲଟା କରି ଆସୁଛୁଁ। ଆଉ ଜୋରଦାର ରିହର୍ସାଲ ଏବେ ଚାଲିଛେ, କାହିଁକି ବେଲେ ବହୁତ ପାଖେଇ ଆସିଲାନ ଯାତ୍ରାଟା।
ମହାଭାରତ, ହରିବଂଶ ପୁରାଣ, ଶ୍ରୀମଦ୍ ଭାଗବତ ଗୀତା ଆଦିର ପୌରାଣିକ କଥାବସ୍ତୁକୁ ଆଧାର କରି ବରଗଡ଼ ଧନୁଯାତ୍ରାର ଗୋପପୁରର ନିର୍ଦ୍ଦେଶନା ଦେଉଛନ୍ତି ଅଗ୍ନି କୁମାର ଥାପା ଓ ରବୀନ୍ଦ୍ର ରଞ୍ଜନ ପୂଜାରୀ। ଧନୁଯାତ୍ରାରେ ନିଜ ନିଜ ଅଭିନୟକୁ ନିଖୁଣ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ରିହର୍ସାଲ। ତେବେ ଚଳିତ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ କିଛି ନୂତନ ଦୃଶ୍ୟ ଅବତାରଣା କରାଯାଉଥିବାର ନିର୍ଦ୍ଦେଶକ କହିଛନ୍ତି।
ଗୋପପୁରର ମୁଁ ନାଟ୍ୟ ନିର୍ଦ୍ଦେଶକ ରବୀନ୍ଦ୍ର ରଞ୍ଜନ ପୂଜାରୀ। ଆମେ ଏ ବର୍ଷ ଧନୁଯାତ୍ରାରେ ଗୋପପୁରରେ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିସାରିଲୁଣି। ଆଉ ଆମ ରିହର୍ସାଲ ପ୍ରାୟ ଚୂଡ଼ାନ୍ତ ପ୍ରକ୍ରିୟାକୁ ପହଞ୍ଚି ଯାଇଛି। ଏହି ନିର୍ଦ୍ଦେଶନା କାର୍ଯ୍ୟ ମୁଁ ତୁଲାଉଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ମୋର ନାଁ ଶିବାଂଶ ମହାପାତ୍ର। ମୁଁ ଏ ବର୍ଷ ବଳରାମ ଭୂମିକାରେ ଅଭିନୟ କରୁଛି। ଆମର ଅଭ୍ୟାସ ବହୁତ ଭଲ ଚାଲୁଛେ ଆଉ ଆମେ ବହୁତ ଚେଷ୍ଟା କରୁଛୁ କି ଆମେ ଆର ବର୍ଷନୁ ଆଉ ଭଲ କରବାର ଚାହୁଁଛୁ।
69 ବର୍ଷରେ ପଦାର୍ପଣ କରିଥିବା ବରଗଡ଼ ଧନୁଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। 11 ଦିନ ଧରି ଅନୁଷ୍ଠିତ ହେଉଥିବା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାକୁ ସଫଳ ତଥା ଆକର୍ଷଣୀୟ କରିବା ପାଇଁ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ କଳାକାରମାନେ ନିଜ ନିଜ ଅଭିନୟକୁ ପ୍ରତିପାଦନ କରିବା ପାଇଁ ଜାରି ରଖିଛନ୍ତି ଅଭ୍ୟାସ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।